ଓଡିଶା ବିଜନେସ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ଆଉଥରେ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ବତେଇବି ଡେ 1 ଟୁ ଡେ 7 ପର୍ଯ୍ୟନ୍ତ ଛୋଟ ଛୁଆମାନଙ୍କର ଟ୍ରିଟମେଣ୍ଟ କ'ଣ କ'ଣ ରହିବା ଦରକାର। ଯଦି ଏଇ ଟାଇପ୍ର ଟ୍ରିଟମେଣ୍ଟ ହୁଏ, ତ ଆପଣଙ୍କର ମୋର୍ଟାଲିଟି ହାର ବହୁତ କମିଯାଇଥାଏ, 1 ଟୁ 3% ଭିତରେ। ତ ଆପଣ ଛୋଟ ଛୁଆ ଯେତେବେଳେ ଆଣୁଛନ୍ତି, 5ରୁ 10 ମିନିଟ୍ ପରେ ଆପଣ ଗୁଡ଼ ପାଣି କିମ୍ବା ଗ୍ଲୁକୋଜ୍ ପାଣି ଦେଇପାରିବେ। ଯଦି ଆପଣଙ୍କ ପାଖରେ ଷ୍ଟ୍ରେସ୍ ଦୂର ମଧ୍ୟ ଥିବ, ତାହେଲେ ଷ୍ଟ୍ରେସ୍ ଦୂର ଦେଲେ ବହୁତ ଭଲ। ତ ଷ୍ଟ୍ରେସ୍ ଦୂର ଦେଇସାରିଲା ପରେ 15ରୁ 20 ମିନିଟ୍ ପରେ ଆପଣ ଦାନା ଦେବେ। ଆପଣ କ'ଣ ଦାନା ଦେବେ? ଫିସ୍ ଷ୍ଟାର୍ଟର ଦାନା ଦେବେ, ନହେଲେ ସୁଜି ଦେବେ। ସୁଜିଟା ଦେଲେ ଭଲ, କାହିଁକିନା ସୁଜିଟା ଟିକେ ଏତେ ଅଏଲ୍ ଜିନିଷ ସେଥିରେ ନଥାଏ। ତ ସୁଜିଟା ମୋ ମତରେ ଦେଲେ ଭଲ। ଆପଣ ସୁଜିଟା 2 ଦିନ ପର୍ଯ୍ୟନ୍ତ ଦିଅନ୍ତୁ। ପ୍ରଥମ ଦିନ ଦେବେ, ସେକେଣ୍ଡ ଦିନ ମଧ୍ୟ ସୁଜି ଦେବେ। ତାପରେ ତୃତୀୟ ଦିନଠାରୁ ଆପଣ ଦାନା ଦେବା ଷ୍ଟାର୍ଟ କରିଦେବେ। ଆଉ ଗୋଟେ କଥା ଖାସ୍ କରି ମନେ ରଖିବେ, ପ୍ରଥମ ଦିନ ଯେଉଁଦିନ ବି ଛୋଟ ଛୁଆ ଆସିବେ, ସେଇଦିନ ଆପଣ ତାଙ୍କୁ ଜମା ବି ମେଡ଼ିସିନ ବିଲକୁଲ ହିଁ ଦେବେ ନାହିଁ। ମେଡ଼ିସିନ କେବେ ଦେବେ ନା ଡେ 2 ଠୁ ମେଡ଼ିସିନ ଷ୍ଟାର୍ଟ କରିବେ। ଡେ 2 ଠୁ କ'ଣ ମେଡ଼ିସିନ ଷ୍ଟାର୍ଟ କରିବେ ନା ସକାଳ ବେଳା ଭିମରାଲ ଦେବେ ଆଉ ରାତିକି ଆଣ୍ଟିବାୟୋଟିକ୍ ଦେବେ। ଆଣ୍ଟିବାୟୋଟିକ୍ଟା 3 ଦିନ କଣ୍ଟିନ୍ୟୁ କରିବେ ଆଉ ଭିମରାଲ ଡେଲି ସକାଳୁ କଣ୍ଟିନ୍ୟୁ କରିବେ। ତାପରେ ହେଲା ଡେ 3। ଡେ 3 ମଧ୍ୟ ସେମିତି ସକାଳୁ ଭିମରାଲ ଦେବେ, ରାତିକି ଆଣ୍ଟିବାୟୋଟିକ୍ ଦେବେ। ଏମିତି କଣ୍ଟିନ୍ୟୁ 3-4 ଦିନ ମଧ୍ୟ ଆପଣ ସକାଳୁ ଭିମରାଲ ଦେବେ, ସନ୍ଧ୍ୟାବେଳକୁ ଆଣ୍ଟିବାୟୋଟିକ୍ ଦେବେ। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଡେ 3 ପର୍ଯ୍ୟନ୍ତ ଆପଣ ପେପର ରଖିବେ। ଡେ 4 ହେଇଯିବ ସକାଳୁ ମାନେ ପେପର ଚେଞ୍ଜ କରିବେ। ଦେଖନ୍ତୁ, ଏ ଡେ 4 ପେପର ପୁରା ହଟାଯାଇଛି। କୁକୁଡ଼ାମାନେ ଦେଖନ୍ତୁ, ପୁରା କେତେ ବଢ଼ିଆ ଭାବରେ ବୁଲୁଛନ୍ତି। ଆଉ ଗୋଟେ ଜିନିଷ ମନେ ରଖିବେ, କିନ୍ତୁ ଲାଇଟ୍ ଯଦି ଆପଣ ଟେମ୍ପରେଚରଟା ପୁରା ମେଣ୍ଟେନ୍ କରିଥିବେ, କୁକୁଡ଼ା ଏଇ ଟାଇପ୍ର ଖେଳି ହେଇକି ରହିବେ। ଯଦି ଆପଣ ଲାଇଟ୍ ଟେମ୍ପରେଚର କମିଗଲା, ତାହେଲେ ସେ ଗୋଟିଏ ଆଗରେ ଠୁଳ ହେବା ଷ୍ଟାର୍ଟ କରିଦେବେ। ତାପରେ ଆମର ରହିଲା ଡେ 5। ଡେ 5 ମଧ୍ୟ ସେମିତି ସକାଳୁ ଯେମିତି ମେଡ଼ିସିନ ଦେଉଛନ୍ତି, ସନ୍ଧ୍ୟାବେଳକୁ ସେମିତି ମେଡ଼ିସିନ ଦେବେ। ଆଉ ସକାଳେ ଦାନା ଦେବେ, ଦ୍ୱିପହରେ ଦାନା ଦେବେ, ରାତିକି ଦାନା ଦେବେ। ତିନି ଟାଇମ୍ ଆପଣ ଛୁଆକୁ ଦାନା ଦେବେ। ଯେତେବେଳେ ସେ ବଡ଼ ହେଇଯିବେ, ତାପରେ ଆପଣ ସକାଳେ ଥରେ ଦେଇପାରିବେ, ରାତିରେ ଥରେ ଦେଇପାରିବେ। ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ଯଦି ଛୋଟ ଛୁଆମାନଙ୍କର ଧଳା ଝାଡ଼ା ହେଲା କିମ୍ବା ରେଡ଼୍ କଲର୍ ଝାଡ଼ା ହେଲା, ତ ସେଥିପାଇଁ ଝାଡ଼ା ମେଡ଼ିସିନ ଆସୁଛି, ଆପଣ ଝାଡ଼ା ମେଡ଼ିସିନ ଦେବେ। ଝାଡ଼ାଟାକୁ ଟିକେ ଲକ୍ଷ୍ୟ କରିବେ, କାହିଁକିନା ଯଦି କୁକୁଡ଼ାମାନେ ବ୍ଲଡ଼ ଝାଡ଼ା କରୁଛନ୍ତି, ଧଳା ଝାଡ଼ା କରୁଛନ୍ତି, କାହିଁକିନା ତାଙ୍କର ଆକ୍ଟିଭିଟି କମିଯିବ, ସେମାନେ ଗୋଟେ ଜାଗାରେ ଗୁମ୍ ମାରିକି ବସିଯିବେ, ଆପଣ ଜାଣିପାରିବେନି, କିନ୍ତୁ ଦେଖିଲା ବେଳକୁ ତା ପରଦିନ ତା'ର ମୋର୍ଟାଲିଟି ହେଇଯାଇଥିବ। ଏଇଟାକୁ ଟିକେ ଧ୍ୟାନ କରିବେ। ଯଦି ଝାଡ଼ା ଦେଖୁଛନ୍ତି, ତାହେଲେ ଆପଣ ଝାଡ଼ା ମେଡ଼ିସିନ ଦେଇକି ତାଙ୍କୁ ଭଲ କରିପାରିବେ। ଏ ଦେଖନ୍ତୁ, କୁକୁଡ଼ା ଗୁଡ଼ା କେତେ ଫ୍ରିଲି ବୁଲୁଛନ୍ତି। ତାଙ୍କର ଲାଇଟ୍ ମ୍ୟାନେଜମେଣ୍ଟଟା ପୁରା ପ୍ରପର୍ ଭାବରେ ଅଛନ୍ତି। ଦେଖନ୍ତୁ, ପୋକ ଗୁଡ଼ାକୁ କେମିତି ଗୋଡ଼େଇ ମୋଡ଼େଇକି ଖାଉଛନ୍ତି। ତ ଆପଣ ଏଇ ଟାଇପ୍ର ପୁରା ଯଦି ମ୍ୟାନେଜମେଣ୍ଟ କରୁଛନ୍ତି, ତ ଆପଣଙ୍କର ଛୁଆ ମରିବାର ଚାନ୍ସେସ୍ ବହୁତ କମ୍ ହେଇଯାଏ। କିନ୍ତୁ ଡ୍ରିଙ୍କର୍ ଗୁଡ଼ାକୁ ଆପଣ ସବୁବେଳେ ଧୋଇବାକୁ ଚେଷ୍ଟା କରିବେ, କାହିଁକି ନା ଯେତେବେଳେ ଚାଲାବୁଲା କରୁଛନ୍ତି, ଡ୍ରିଙ୍କର୍ ମଧ୍ୟରେ ବହୁତ ମଇଳା ପଶିଯାଉଛି। କିନ୍ତୁ ସେ ଡ୍ରିଙ୍କର୍ ଗୁଡ଼ାକୁ ଆପଣ ସବୁବେଳେ ଧୋଇବାକୁ ଚେଷ୍ଟା କରିବେ। ଯେତେ ନିଟ୍ ଆଣ୍ଡ କ୍ଲିନ୍ କରିବେ, ଛୁଆମାନଙ୍କର ଆକ୍ଟିଭିଟି ମଧ୍ୟ ସେମିତି ନିଟ୍ ଆଣ୍ଡ କ୍ଲିନ୍ ରହିବ। ତାପରେ ଦେଖନ୍ତୁ ଡେ 7। ଡେ 7 ମାନେ ଭ୍ୟାକ୍ସିନ୍ ଡେଟ୍। ଆପଣ ଭ୍ୟାକ୍ସିନ୍ ସବୁବେଳେ ମନେ ରଖନ୍ତୁ, ସକାଳୁ ଦେବେ 6ଟା ପୂର୍ବରୁ, ନହେଲେ ସନ୍ଧ୍ୟା 6ଟା ପରେ ଦେବେ। ଯଦି ଆପଣ I dropping କରୁଛନ୍ତି ତ ଭଲ କଥା। ଯଦି ଆପଣଙ୍କ I dropping ଆସିନି, ତାହେଲେ ଆପଣ ପାଣିରେ ଦେଇପାରିବେ। ପାଣିରେ ଦେବେ କେତେବେଳେ ନା ସନ୍ଧ୍ୟାବେଳକୁ ଦେବେ। ଟ୍ରାଏ କରିବେ ସନ୍ଧ୍ୟାବେଳକୁ ହିଁ ସବୁବେଳେ ଦେଲେ ଭଲ। ସକାଳ ବେଳା ଆପଣ ଦାନା ପାଣି ଖାଇବା ଯାହା ଦେବା କଥା ଦେଇଦେବେ, କିନ୍ତୁ 12ଟାରୁ 1 ପରେ ଆପଣ ଦାନା ପାଣି ହଟେଇ ଦେବେ। କାହିଁକିନା ଗୋଟେ ପରେ ହଟେଇ ଦେଲା ପରେ ସେ ଯେଉଁ 3-4 ଘଣ୍ଟା ରହିଯାଆନ୍ତି କୁକୁଡ଼ା, ସେ ଭୋକରେ ରହିଥାନ୍ତି। ଆପଣ ସନ୍ଧ୍ୟା ପରେ ଯେଉଁ ପାଣିରେ ଭ୍ୟାକ୍ସିନ୍ଟା ଦେବେ, ସେ ଆରାମସରେ ପିଇ ଦିଅନ୍ତି, କାହିଁକିନା ଭୋକରେ ଥାଆନ୍ତି, ସେ ଆରାମସେ ପିଇ ଦିଅନ୍ତି। ତ ଏଇ ଟାଇପ୍ର ଯଦି ମ୍ୟାନେଜମେଣ୍ଟ ଆପଣ କରୁଛନ୍ତି, ତାହେଲେ ଆପଣଙ୍କର କୁକୁଡ଼ା ମୋର୍ଟାଲିଟି ହାର ବହୁତ କମିଯାଇଥାଏ।